ବେଦ ଧ୍ୱନି କରି ମୂଳ ମନ୍ତ୍ର ଜାରି, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। ବାବୁରେ, ଭଗବାନଙ୍କର ନାମକରଣ କିଏ କରିଥିଲା? ହେ ବାବୁ, ଦ୍ୱାପର ଯୁଗରେ ଯୁଗେ ଯୁଗେ କୃଷ୍ଣ ଭଗବାନ ଅବତୀର୍ଣ୍ଣ ହେସନ୍ ମର୍ତ୍ତ୍ୟମଣ୍ଡଳରେ। ହେଲେ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଅବତୀର୍ଣ୍ଣ ହେଲେ, ତାଙ୍କର ନାମକରଣ କିଏ କରିଥିଲା? କେନ୍ତା କରି କରିଥିଲେ? ବାବୁରେ, କହିବାକେ ପଡବା। ବେଦ ଧ୍ୱନି କରି ମୂଳ ମନ୍ତ୍ର ଜାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଜାରି, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ଥିଲେ ତ୍ରିଦଶ ଦେବତା ପୁଣି ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ପୁଣି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବରେ, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପଚାରୀ ସେ ବିଚାରୀ। କୃଷ୍ଣ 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 ବୋଲି। ବାବରେ, ଯେତେବେଳେ ଭଗବାନଙ୍କର ନାମକରଣ କରାଗଲା, ବାବରେ, ମଥୁରାରେ ଜନ୍ମ ହେଲେ ବନ୍ଦିଶାଳାରେ ଭଗବାନ, ଆର୍ ସେ ତମ୍ବା ଖପରାରେ ବସୁଦେବ ଅର୍ଦ୍ଧରାତ୍ର ହୋଇଥିଲା, ଆନିକି ଗୋପପୁରକେ ଛାଡ଼ିଦେଲା। ଭଗବାନଙ୍କ ଯେତେବେଳେ 21 ଦିନ ହେଇଗଲା, ତାପରେ ନାମକରଣ କରାଗଲା। ଆର୍ ସେଇ ସମୟରେ ନାମକରଣ ଯେତେବେଳେ କରାଯାଇଛି, ବାବରେ, ସମସ୍ତଙ୍କୁ ନିମନ୍ତ୍ରିତ ହେଇଛି ସେ ଗୋପପୁରକେ। ତ ତେଣୁକରି ବାବୁରେ, ତ ସ୍ୱର୍ଗର 33 କୋଟି ଦେବତା, ବାରୁଣାବନ୍ଦର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତେ ଥିଲେ। ଏ ସମୟରେ ଗାର୍ଗ୍ୟ ତପୋଧନ ବା ଗାଗର୍ଭ ଋଷି ଚିନ୍ତା କଲେ ଯେ ମୁଁ ଭଗବାନଙ୍କର ନାଁଟା ମୁଇଁ କେନ୍ତାକେ ଦେଇପାରିମି? ମୁଁ ଗୋଟେ କୀଟ କିଙ୍କର, ହେ ଭଗବାନ, ତୁମର ନାଁଟା ମୁଇଁ କେନ୍ତାକେ ଦେଇପାରିମି ଯେତେବେଳେ ବୋଲି ଭାବୁଛନ୍, ଏଇ ସମୟରେ ଦେବତା ମାନେ ଚିନ୍ତା କଲେ, ଗାର୍ଗ୍ୟ ଋଷିଙ୍କର ଆନ୍ତରିକ କଥାକେ ଜାଣିଗଲେ। କାଁ ବୋଇଲେ, ହେ ଗାଗର୍ଭ ଋଷି, ତମେ ଚିନ୍ତା ନାଇଁ କର, ଆମେ ସମସ୍ତେ ଗୋଟେ ଗୋଟେ ଅକ୍ଷର ହେଉଛୁ, ଆର୍ ଇ ଅକ୍ଷରକେ ତମେ ମିଶେଇ ଦେବ, ଯେନ୍ ନା ହେବା ଭଗବାନଙ୍କର ସେ ନାଁ କେ ଦେବ ବୋଇଲେ। ତ କିଏ କିଏ କେନ୍ କେନ୍ ଅକ୍ଷର ହେଇଥିଲେ ଆଜ୍ଞା? କ ଅକ୍ଷର ଗୋଟିକ ଯେ ବ୍ରହ୍ମାଙ୍କ ବାଚକ ଆଜ୍ଞା, ରୁ ଅକ୍ଷର ଗୋଟି ହେଲେ ଅନନ୍ତ ବୋଧକ ଆଜ୍ଞା, ସ ଅକ୍ଷର ଗୋଟିକ ଯେ ହେଲେ ତ୍ରିଲୋଚନ ଆଜ୍ଞା, ଅଣ ଅକ୍ଷର ଗୋଟିକ ହୋଇଲେ ଯେ ଧର୍ମ ଆଜ୍ଞା, ବିସର୍ଗ ଶବଦ ଗୋଟି ନର ନାରାୟଣ ଆଜ୍ଞା, ଏସବୁ ଯୁଗ୍ମ କଲେ ହୋଇଲା ଯେ କୃଷ୍ଣ। ବାବୁରେ, କ ଅକ୍ଷର କିଏ ହେଇଥିଲେ? ବ୍ରହ୍ମା ହେଇଥିଲେ। ରୁ ଅକ୍ଷର କିଏ ହେଇଥିଲେ? ଅନନ୍ତ ହେଇଥିଲେ। ସ ଅକ୍ଷର ଗୋଟିକ କିଏ ହେଲେ? ଦେବ ଦେବ ମହାଦେବ ହେଲେ। ବାବୁରେ, ଅଣ ଅକ୍ଷର ଗୋଟିକ କିଏ ହେଇଥିଲେ? ବାବୁରେ, ଧର୍ମ ଦେବତା ହେଇଥିଲେ। ତାର ବିସର୍ଗ ଶବ୍ଦ ଗୋଟି କିଏ ହେଲେ? ନରନାରାୟଣ ହେଲେ। ତ ଗାଗର୍ଭ ଋଷିଙ୍କର କାମ ହେଲା କ, ରୁ, ସ, ଣ ଏବଂ ବିସର୍ଗ ଶବ୍ଦ ଯେତେବେଳେ ମିଶେଇ ଦେଲେ, ତାର ନାଁ ହେଲା କୃଷ୍ଣ। ନାରଦ ପଞ୍ଚରାତ୍ରରେ ପ୍ରମାଣ ଯେ କକାର ମୁଖଚନ୍ଦ୍ରସ୍ୟ ଋକାର ନେତ୍ରମଣ୍ଡଳ ସକାର ବାହୁଯୁଗଳ ଣକାର ପାଦମେବ ତେ। କ, ରୁ, ସ, ଣ ମିଶିକି ଚାରିଟା ଅକ୍ଷର ଭାବରେ କୃଷ୍ଣ ହେଇଗଲା। ଗାର୍ଗ୍ୟ ତପୋଧନ ଭଗବାନଙ୍କର ନାମକରଣ କରିଥିଲେ, କୃଷ୍ଣ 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 ବୋଲିକି ତିନି ଥର ଉଚ୍ଚାରଣ କରିଥିଲେ। ଆଜିନୁ ତାଙ୍କର ନାଁ ହେଇଗଲା କୃଷ୍ଣ।